ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଅଛି ସୁନା ଖଣି। ଆମ ରାଜ୍ୟ ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନା ଖଣି ରହିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ। ଓଡ଼ିଶାରେ ସୁନା ଖଣି ଠାବ ହୋଇ ନେଇ ସୂଚନା ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟର ବିଶେଷ କରି ତିନୋଟି ଜିଲ୍ଲା ଯଦି ଦେଖିବା, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ, ଏହି ତିନୋଟି ଜିଲ୍ଲାରେ ସୁନା ଖଣି ଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଯାହା ଆମେ ଆଲୋଚନା କରୁଛେ, ରାଜ୍ୟର ଯେହେତୁ ସୁନା ଖଣି ଥିବା ବିଷୟ ଖଣି ମନ୍ତ୍ରୀ ସୂଚନା ଦେବା ପରେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଯେହେତୁ ସୁନା, ରୂପା, ହୀରା, ମୋତିକୁ ନେଇ ଅନେକ କିଛି ଲୋକେ ଆଲୋଚନା କରିଥାନ୍ତି, ଯେହେତୁ ଓଡ଼ିଶା ଭଳି ରାଜ୍ୟରେ ସୁନା ଖଣି ସାମ୍ନାକୁ ଆସିଛି ଏବଂ ଗୋଟିଏ ନୁହଁ ତିନୋଟି ଜିଲ୍ଲାରେ ସୁନା ଖଣି ଥିବା ବିଷୟ ଖୋଦ୍ ରାଜ୍ୟ ସରକାର ସୂଚନା ଦେଇଛନ୍ତି ବିଧାନସଭାରେ। ଏହି ବିଷୟ ସାମ୍ନାକୁ ଆସିଲା ପରେ ସମସ୍ତଙ୍କ ମନରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ସମସ୍ତଙ୍କ ମଧ୍ୟରେ। ଯଦି ଦେଖିବା, ଏଇ ଯେଉଁ ସର୍ଭେ କରାଯାଇଥିଲା, ବିଶେଷ କରି ଆମେ ଯଦି ନଜର ପକାଇବା ଦେବଗଡ଼ ଜିଲ୍ଲାକୁ, ଦେବଗଡ଼ ଜିଲ୍ଲାର ସର୍ଭେ ପରେ ଆଡ଼ଶ ପଞ୍ଚାୟତର ମାଟି ତଳେ ସୁନା ପଥର ଗଚ୍ଛିତ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଆଡ଼ଶ ପଞ୍ଚାୟତର ଆଡ଼ଶ ଗ୍ରାମ ଓ ରିଆମାଳ ଗାଁରେ ସୁନା 30 ବର୍ଷ ତଳେ ସର୍ଭେ ହୋଇଥିଲା। ପରେ ସର୍ଭେ କାର୍ଯ୍ୟ ବନ୍ଦ ହୋଇଥିଲା ବେଳେ ପୁଣି ଥରେ 2 ବର୍ଷ ତଳେ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆଡ଼ଶ ଓ ରାମପାଲି ଗାଁରେ କ୍ୟାମ୍ପ କରାଯାଇ ସର୍ଭେ କରାଯାଇଥିଲା। ସରକାରୀ ଓ ବେସରକାରୀ ଜମିରେ ଖନନ କରି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପରେ ମାଟି ତଳେ ସୁନା ଥିବାର ତଥ୍ୟ ସାମ୍ନାକୁ ଆସିଥିଲା। ଆଉ ମାଟି ତଳେ ସୁନା ଥିବା ଜାଣିବା ପରେ ସେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଆଗକୁ ସୁନା ଖଣି ଖୋଳା ହେଲେ ଅଞ୍ଚଳର ଭାଗ୍ୟ ବଦଳିଯିବ, ତତ୍ସହିତ ରାଜ୍ୟର ଅର୍ଥନୀତିରେ ମଧ୍ୟ ଏହା ସହାୟକ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। ସେଇଭଳି ଦେଖିବା କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ଗୋପପୁର, ଗାଜିପୁର, କୁଶକଳା, ଅଡ଼ାଳ ଏବଂ ତେଲକୋଇର ସଳେଇକନା, ଡିମିରିମୁଣ୍ଡା ଓ କରଡଙ୍ଗା ଅଞ୍ଚଳରେ ସୁନା ଖଣି ଥିବା ଯାହା ସୂଚନା ମିଳିଛି ବା ଯାହା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନିର୍ଦ୍ଦେଶାଳୟ ପକ୍ଷରୁ ଏସବୁ ଜାଗାରେ 1977ରୁ 83, 1989ରୁ 96 ମଧ୍ୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଞ୍ଚଳରେ ଅନୁସନ୍ଧାନ କରାଯାଇ ସେଠାରେ ଦୁଇଟି ସୁନାବାଇ ବାଲୁକା ପ୍ରସ୍ତର ଶିରା ଅବସ୍ଥିତି ଜଣାପଡ଼ିଥିଲା, ଯେଉଁଥିରେ ଗୋଟିଏ ଟନ୍ ପଥରରେ 1 ଗ୍ରାମ ସୁନା ଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ସେଥିମଧ୍ୟରୁ ଗୋପପୁର ନିକଟସ୍ଥ ଦକ୍ଷିଣ ପାର୍ଶ୍ୱରେ 60 ମିଟର ଲମ୍ବ ଓ 1 ମିଟର ଓସାର ଅଞ୍ଚଳରେ ଥିବା ବାଲୁକା ପ୍ରସ୍ତରର ଶିରାର 1 ଟନ୍ ପଥରରୁ 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ଆକଳନ ହୋଇଛି, ଯାହାକି ଭୂପୃଷ୍ଠରୁ 30ରୁ 60 ମିଟର ତଳେ ଥିବାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଉକ୍ତ ସମୟରେ ସବିଶେଷ ଆକଳନ ପାଇଁ କାର୍ଯ୍ୟପନ୍ଥା କରାଯାଇନଥିଲା। ସେହିପରି ନିର୍ଦ୍ଦେଶାଳୟ ପକ୍ଷରୁ 1970ରୁ 71ରେ ପାରିପାର୍ଶ୍ୱରେ ଥିବା ନାଳ ଅବବାହିକା ଓ ଶଯ୍ୟାରେ 1 ଟନ୍ ମାଟିରେ 1 ଗ୍ରାମ ସୁନା ଥିବା ସୂଚନା ମିଳିଛି। ସେହିଭଳି ଭାବେ ମୟୂରଭଞ୍ଜ ଜିଲ୍ଲା ଦେଖିବା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ଭୁଆସୀ, ଇଡ଼େଇଗୁଡ଼ା, ମାରେଡ଼ିସିହା ଏବଂ ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ରହିଥିବାର ସୂଚନା ମିଳିଛି। ନିର୍ଦ୍ଦେଶାଳୟ ଓ ଜିଏସ୍ଆଇ ଅନୁସନ୍ଧାନ କରାଯାଇ ଇଡ଼ିକୁଡ଼ା, ମାରେଡ଼ିହି, ବାଦାମ ପାହାଡ଼ ଆଦି ଅଞ୍ଚଳରେ ସୁନାବାହୀ ପଥର ରହିଛି। 1 ଟନ୍ ପଥରରୁ 0.1ରୁ 2.6 ଗ୍ରାମ ରହିଥିବା ଆକଳନ କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ 1970ରୁ 71ରେ ଅନୁସନ୍ଧାନ କରାଯାଇ ଧୂସୁରା ପାହାଡ଼ରେ 2 କିଲୋମିଟର ବ୍ୟାପୀ ଅଞ୍ଚଳରେ 1 ଟନ୍ ପଥରରୁ 0.1 ଓ 0.8 ଗ୍ରାମ ସୁନା ଥିବାର ଆକଳନ କରାଯାଇଛି। ଯେହେତୁ ତିନୋଟି ଜିଲ୍ଲା ଉପରେ ପ୍ରାଥମିକତା ଦିଆଯାଇଛି, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା, ଏବଂ ଏହି ଜାଗାରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ଯଦିଓ ପୂର୍ବରୁ କିଛି କିଛି ଅଞ୍ଚଳରେ ସୁନାର ଯାହା କୁହାଯାଉଛି ସ୍ତର ଦେଖିବାକୁ ମିଳିଥିଲା, ବିଭିନ୍ନ ପଥର ଉପରେ ଗୋଟେ ଶିରା ପଡ଼ିଥିଲା ଭଳି ନଜର ସାମ୍ନାକୁ ଆସିଥିଲା, ଯେଉଁଥିରୁ ସ୍ପଷ୍ଟ ହେଉଛି ସୁନା ରହିଛି ମାଟି ତଳେ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ସେଠାରେ ସୁନା କିଭଳି ବାହାର କରାଯାଇପାରିବ ସେ ଦିଗକୁ ପଦକ୍ଷେପ ନିଆଯାଉଛି ବୋଲି ଖଣି ମନ୍ତ୍ରୀ ମଧ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ଓଡ଼ିଶାରେ ସୁନା ଖଣି।
ତିନି ଜିଲ୍ଲାରେ ସୁନା ଖଣି ଠାବ। ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଚିହ୍ନଟ। ଦେବଗଡ଼ ଅଡ଼ାସ ଅଞ୍ଚଳରେ 1685 କିଲୋ ସୁନା ଥିବା ସୂଚନା। କେନ୍ଦୁଝର ଗୋପୁର, ଗାଜିପୁର, କୁଶଖୋଳାରେ ସୁନା ଖଣି। ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଅନୁସନ୍ଧାନରୁ ସ୍ପଷ୍ଟ। ବିଧାନସଭାରେ ସୂଚନା ଦେଲେ ଖଣି ଓ ଇସ୍ପାତ ମନ୍ତ୍ରୀ। ରାଜ୍ୟର ତିନୋଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଛି। ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇ ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ରହିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ଅଡ଼ାସ ଅଞ୍ଚଳରେ ତମ୍ବା ବାହି ପଥର G2 ସ୍ତରର ହୋଇଥିବା ଆକଳନ କରାଯାଉଛି। ତମ୍ବା ପଥର ସହ 1685 କିଗ୍ରା ସୁନା ରହିଛି। ଏହା ବ୍ୟତୀତ ଉକ୍ତ ଅଞ୍ଚଳରେ ତମ୍ବା ବାହି ପଥର ସହ 6.67 ମିଲିୟନ ଟନ୍ କପର, 0.638 ମିଲିୟନ ଟନ୍ ରୂପା ଓ 0.10 ମିଲିୟନ ଟନ୍ ନିକେଲ ଥିବା ଜିଏସ୍ଆଇ ପକ୍ଷରୁ ଆକଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ଗୋପୁର, ଗାଜିପୁର, କୁଶକଳା, ଅଡ଼ାଳ ଏବଂ ତେଲକୋଇର ସଳେଇକୋନା, ଡିମିରିମୁଣ୍ଡା ଓ କରଡଗାଁ ଅଞ୍ଚଳରେ ସୁନା ଥିବା ସୂଚନା ମିଳିଛି। ନିର୍ଦ୍ଦେଶାଳୟ ପକ୍ଷରୁ 1977ରୁ 1983 ଓ 1989ରୁ 1996 ମଧ୍ୟରେ କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅଞ୍ଚଳରେ ଅନୁସନ୍ଧାନ କରାଯାଇ ଦୁଇଟି ସୁନାବାହୀ ବାଲୁକା ପ୍ରସ୍ତର ଶିରା ଅବସ୍ଥିତି ଜଣାପଡ଼ିଥିଲା, ଯେଉଁଥିରେ ଗୋଟିଏ ଟନ୍ ପଥରରେ 1 ଗ୍ରାମ ସୁନା ଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ସେଥିମଧ୍ୟରୁ ଗୋପୁର ନିକଟସ୍ଥ ଦକ୍ଷିଣ ପାର୍ଶ୍ୱରେ 60 ମିଟର ଲମ୍ବ ଓ 1 ମିଟର ଓସାର ଅଞ୍ଚଳରେ ଥିବା ବାଲୁକା ପ୍ରସ୍ତର ଶିରାର 1 ଟନ୍ ପଥରରୁ 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ଆକଳନ ହୋଇଛି, ଯାହାକି ଭୂପୃଷ୍ଠରୁ 30ରୁ 60 ମିଟର ତଳେ ଥିବାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଉକ୍ତ ସମୟରେ ସବିଶେଷ ଆକଳନ ପାଇଁ କାର୍ଯ୍ୟପନ୍ଥା କରାଯାଇନଥିଲା। ସେହିପରି ନିର୍ଦ୍ଦେଶାଳୟ ପକ୍ଷରୁ 1970ରୁ 1971ରେ ତେଲକୋଇ ନିକଟସ୍ଥ ସଲେଇକନା ପରିପାର୍ଶ୍ୱରେ ନାଳ ଅବବାହିକା ଓ ଶର୍ଯ୍ୟାରେ 1 ଟନ୍ ମାଟିରେ 1 ଗ୍ରାମ ସୁନା ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର, ସୂରିଆଗୁଡ଼ା, ଭୁଆଁସୀ, ଇଡ଼େଳକୁଚା, ମାରେଢି ଓ ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ରହିଛି। ନିର୍ଦ୍ଦେଶାଳୟ ଓ ଜିଏସ୍ଆଇ ଅନୁସନ୍ଧାନ କରାଯାଇ ଇଡେଲକୁଚା, ମାରେଡିହି, ବାଦାମ ପାହାଡ଼ ଆଦି ଅଞ୍ଚଳରେ ସୁନାବାହୀ ପଥର ରହିଛି। 1 ଟନ୍ ପଥରରୁ 0.1ରୁ 2.6 ଗ୍ରାମ ସୁନା ରହିଥିବା ଆକଳନ କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ 1970ରୁ 1971ରେ ଅନୁସନ୍ଧାନ କରାଯାଇ ଧୁସୁରା ପାହାଡ଼ରେ 2.3 କିଲୋମିଟର ବ୍ୟାପୀ ଅଞ୍ଚଳରେ 1 ଟନ୍ ପଥରରୁ 0.1ରୁ 0.8 ଗ୍ରାମ ସୁନା ଥିବାର ଆକଳନ କରାଯାଇଥିବା ବିଧାୟକଙ୍କ ଏକ ପ୍ରଶ୍ନରେ ଖଣି ଓ ଇସ୍ପାତ ମନ୍ତ୍ରୀ ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି। Bureau report, MBC TV.
ଓଡ଼ିଶାରେ ସୁନା ଖଣି ଥିବା ବିଷୟ ସାମ୍ନାକୁ ଆସିଲା ପରେ ବିଭିନ୍ନ ଯାହା ଦେଖିବା ଆମେ ତିନୋଟି ଯାକ ଜିଲ୍ଲା ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଲୋକମାନଙ୍କ ମନରେ ଉତ୍ସାହ ଦେଖାଦେଇଛି। କାରଣ ଯଦି ସୁନା ଖଣି ସେ ଅଞ୍ଚଳରୁ ସାମ୍ନାକୁ ଆସୁଛି ଏବଂ ସୁନା ବାହାରୁଛି ତାଙ୍କ ଅଞ୍ଚଳ, ନିଶ୍ଚୟ ଭାବରେ ସେ ଅଞ୍ଚଳର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ରାଜ୍ୟ ଅର୍ଥନୀତିରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ଆସିବ। ଯଦି ଆମେ ତଥ୍ୟକୁ ନଜର ପକାଇବା, ଏଇ ଯେଉଁ ସୁନା ଖଣିକୁ ନେଇ ଯାହା ତଥ୍ୟ ରଖିଛନ୍ତି ଖଣି ମନ୍ତ୍ରୀ ରଖିଛନ୍ତି ବିଧାନସଭାରେ କି କେନ୍ଦୁଝର ଜିଲ୍ଲା ହେଉ ବା ଦେବଗଡ଼ ହେଉ ବା ମୟୂରଭଞ୍ଜ ଜିଲ୍ଲା ହେଉ, କେବଳ ମୟୂରଭଞ୍ଜ ଜିଲ୍ଲାରେ ଯାହା କୁହାଯାଇଛି ଗୋଟେ ଟନ୍ ପଥରରୁ 2.6 ଗ୍ରାମ ସୁନା ରହିଥିବା ତାଙ୍କ ନଜରକୁ ଆସିଥିଲା ଯେତେବେଳେ ସର୍ବେକ୍ଷଣ କରାଯାଇଥିଲା ଏବଂ ଯାହାକୁ ଆଧାର କରି ରାଜ୍ୟ ସରକାର ଏକ ପ୍ରକାର ସ୍ପଷ୍ଟ ହୋଇଛନ୍ତି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଏବଂ ଦେବଗଡ଼ ଜିଲ୍ଲାରେ ସୁନା ଖଣିର ସ୍ଥିତି ରହିଛି। କାରଣ ବିଭିନ୍ନ ଜାଗାରୁ ଯେଉଁ ପଥର ଗୁଡ଼ିକୁ ସଂଗ୍ରହ କରାଯାଇଥିଲା ତାଇ ପଥର ଉପରେ ଗୋଟିଏ ସ୍ତରର ସୁନାର ଗୋଟେ ସ୍ତର ବସିଥିବା ଜାଣିବାକୁ ପାଇଛନ୍ତି ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସ୍ଆଇ କର୍ତ୍ତୃପକ୍ଷ। ତେଣୁ ଏକୁ ଆଧାର କରି ସରକାର ଆଶା କରୁଛନ୍ତି ସୁନା ଖଣିର ସ୍ଥିତିକୁ, କାରଣ ଯେଉଁ ହିସାବରେ ପଥର ବାହାରୁଛି ଏବଂ ପଥରର ଉପରେ ସ୍ତର ବସିଥିବାର ନଜର ଆସୁଛି ସୁନାର, ତେଣୁ ନିଶ୍ଚୟ ଭାବରେ ଏହା ସୁନା ଖଣି ଥିବାର ସ୍ଥିତିକୁ ସୁଦୃଢ଼ କରୁଛି। ଯଦିଓ ବିଗତ କିଛି ବର୍ଷ ତଳେ ବିଭିନ୍ନ ଜିଲ୍ଲାରେ ଏଇ ତିନୋଟି ଜିଲ୍ଲାରେ ଗୋଟେ ପ୍ରକାରର ସୁନା ଖଣିର ସ୍ଥିତି ଥିବା ନେଇ ଆଲୋଚନା ହୋଇଥିଲା ଏବଂ ସର୍ଭେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଯାଇଥିଲା। କିନ୍ତୁ ପୁନର୍ବାର ଯେଉଁ ସ୍ଥିତି ସାମ୍ନାକୁ ଆସିଛି, କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି କି ନାଇଁ ସୁନା ଖଣିର ସ୍ଥିତି ରହିଛି, ତାକୁ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଭୂତତ୍ତ୍ୱ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚୟ ଭାବରେ ଆମେ କହିପାରିବା, ଯେହେତୁ ତିନୋଟି ଯାକ ଜିଲ୍ଲା ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ସୁନା ଖଣିର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଶ୍ଚୟ ଭାବରେ ଏହା ଆମ ରାଜ୍ୟ ପାଇଁ ଏବଂ ଆମ ସେଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ତାର ଆର୍ଥିକ ସ୍ଥିତିରେ ଅନେକ କିଛି ସୁଧାର ଆଣିପାରିବ, ଏହା ମଧ୍ୟ ସମସ୍ତଙ୍କ ମନରେ ଆଶା ବାନ୍ଧିଛି। କାରଣ ସୁନାକୁ ନେଇକି ଯେଉଁ ସ୍ଥିତି ଅଛି ଏବଂ ସୁନାର ଦର ଯେଉଁ ହିସାବରେ ବୃଦ୍ଧି ପାଉଛି ଏବଂ ସୁନାର ମହତ୍ତ୍ୱ ଏବଂ ତାର ଗୁରୁତ୍ୱ ଯେତିକି ବହନ କରୁଛି, ଯଦି ଆମ ରାଜ୍ୟର ଏଇ ତିନୋଟି ଜିଲ୍ଲାରୁ ସୁନା ଖଣି ଠାବ କରାଯାଏ ଏବଂ ସୁନା ସେଇ ଖଣିରୁ ବାହାରେ, ତେବେ ନିଶ୍ଚୟ ଭାବରେ ଆମ ରାଜ୍ୟର ଆର୍ଥିକ ସ୍ଥିତି ଉପରେ ଅନେକ କିଛି ଗୁରୁତ୍ୱ ବଢ଼ିବ ନିଶ୍ଚୟ ଭାବରେ। କାରଣ ଯେଉଁ ହିସାବରେ ସୁନା ଖଣି କଥା ଆମେ ଆଲୋଚନା କରୁଛେ, ଯେହେତୁ ବିଭିନ୍ନ ସମୟରେ ଏ ଅଞ୍ଚଳରୁ ସୁନାର ସ୍ଥିତିକୁ ଠାବ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ସେ ସ୍ଥିତିର ସାମ୍ନାକୁ ଆସିଛି, ତେଣୁ ନିଶ୍ଚୟ ଭାବରେ ଆମେ କହିପାରିବା ଯଦି ସୁନା ଖଣି ସେଠାରୁ ଉତ୍ତୋଳନ କରାଯାଏ ବା ସୁନାର ଉତ୍ତୋଳନ ହୁଏ ବା ସେଠାରୁ ଖୋଦନ ପ୍ରକ୍ରିୟା ଆରମ୍ଭ କରି ରାଜ୍ୟ ସରକାର ବା ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ସୁନା ବାହାର କରନ୍ତି, ତେବେ ନିଶ୍ଚୟ ଭାବରେ ଆମ ରାଜ୍ୟ ପାଇଁ ଏକ ଗୌରବର ବିଷୟ ହେବ। ତା ସହିତ ଆମ ରାଜ୍ୟର ଆର୍ଥିକ ସ୍ଥିତିରେ ମଧ୍ୟ ଅନେକ ଉନ୍ନତି ଆସିପାରିବ, ଏହା ପ୍ରାୟ ସମସ୍ତଙ୍କୁ ନେଇ ଏହା ଜଣାପଡ଼ିଯାଇଛି। କାରଣ ଯେଉଁ ହିସାବରେ ସୁନା ଖଣି କଥା ଆମେ ଆଲୋଚନା କରୁଛେ, ଅର୍ଥନୈତିକ ଦୃଷ୍ଟିକୋଣକୁ ବିଶେଷ ପ୍ରାଧାନ୍ୟ ଦିଆଯାଇପାରିବ ଏହି ସୁନା ଖଣିର ସ୍ଥିତି ବା ସୁନା ଖଣିର ରୂପ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିପାରିଲେ। ଯାହା କୁହାଯାଉଛି, କିଛି ବର୍ଷ ପୂର୍ବେ ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏ ସୁନା ଖଣିରେ ଖୋଦନ ପ୍ରକ୍ରିୟା କରିବା ପାଇଁ ବା ସୁନା ଖଣିକୁ ଉତ୍ତୋଳନ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ କରିଦିଆଯାଇଥିଲା ଏବଂ ପୁଣି ଥରେ ସେ ବିଷୟ ଚର୍ଚ୍ଚାକୁ ଆସିଲା ପରେ ସୁନା ଖଣିରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସୁନା ଖଣିରୁ କିଭଳି ଭାବରେ ସୁନା ବାହାର କରାଯାଇପାରିବ, ଖଣିରୁ କେତେ ମାଟି ତଳେ, ଯଦିଓ କିଛି କିଛି ଅଞ୍ଚଳରେ ସ୍ପଷ୍ଟ ହୋଇସାରିଲାଣି କି 30ରୁ 60 ମିଟର ତଳେ ସୁନାର ସ୍ଥିତି ରହିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ଖୋଳାଯିବା ଆରମ୍ଭ ହେବା ପରେ ଯାଇକି ସୁନାର ସ୍ଥିତି ଜଣାପଡ଼ିବ। ଯେଉଁ ତିନୋଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା କଥା, ନିଶ୍ଚୟ ଭାବରେ ଏହା ଆମ ରାଜ୍ୟର ଆର୍ଥିକ ସ୍ଥିତି ବା ରାଜ୍ୟର ଅର୍ଥନୈତିକ ଦିଗକୁ ଆହୁରି ଅଭିବୃଦ୍ଧି କରିବ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର କେନ୍ଦୁଝର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର ଅଛନ୍ତି। ସଂଗ୍ରାମ, ଯେଉଁ ସ୍ଥିତି ସାମ୍ନାକୁ ଆସିଛି, କେନ୍ଦୁଝର ସମେତ ଦେବଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସୁନା ଖଣି ଥିବାର ସୂଚନା ଦେଇଛନ୍ତି ରାଜ୍ୟ ସରକାର ଏବଂ କିଛି ବର୍ଷ ପୂର୍ବେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ମିଳୁଛି କେନ୍ଦୁଝର ଜିଲ୍ଲାରେ ମଧ୍ୟ ସୁନା ଖଣି ରହିଥିବାର ସ୍ପଷ୍ଟ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ପକ୍ଷରୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର GSI ସଂସ୍ଥା ପକ୍ଷରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯାଉଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, କୁଶକଳା, ଅଡ଼ାଳ ଏବଂ ତେଲକୋଇର ସଳେଇକନା, ଡିମିରିମୁଣ୍ଡା ଓ କରଡଙ୍ଗା ଅଞ୍ଚଳରେ ସୁନା ଥିବା ସୂଚନା ମିଳିଛି। ବାସ୍ତବରେ ଏହି ତଥ୍ୟ କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣ ସେ ଅଞ୍ଚଳକୁ ରିପୋର୍ଟିଂ କରୁଛନ୍ତି, ସେ ଅଞ୍ଚଳରେ ବାସ୍ତବରେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ନା ରାଜ୍ୟ ସରକାର ସୂଚନା ଦେଇଛନ୍ତି କି ଏଇ ଅଞ୍ଚଳର ମାଟି ତଳେ ସୁନା ରହିଛି ବୋଲି, ଏ ଦିଗରେ କେତେ ସ୍ଥାନୀୟ ଲୋକଙ୍କର ମତ କ'ଣ? ଏଇ ଯେଉଁ ଅଞ୍ଚଳରୁ ସୁନା ଥିବା ସ୍ପଷ୍ଟ ହେଉଛି ବା ରାଜ୍ୟ ସରକାର ସୂଚନା ଦେଉଛନ୍ତି,
ନଦୀରୁ ବାଲିରୁ ସୁନା ବାହାର କରିକି ସେମାନେ ବିକିକି ଧନୀ ହେଇଛନ୍ତି। ତେଣୁ ଏହି ଅଞ୍ଚଳରେ ସୁନା ଥିବାର ଆଗରୁ ବି ଜଣା ପଡିଛି। ଏହା ପୂର୍ବରୁ ସର୍ଭେ ହେଇଥିଲା, ସର୍ଭେରେ ବି ଜଣା ପଡିଥିଲା। ମେନଲି ବାଁସପାଳ ବ୍ଲକ ଆଉ ତେଲକୋଇ ବ୍ଲକ, ଏଇ ଦୁଇଟା ବ୍ଲକରେ ସୁନା ଖଣି ରହିଛି। ସେଇଟା ହଉଛି 200 ଫୁଟ ତଳେ ରହୁ ବା 60 ମିଟର ତଳେ ରହୁ, ସେଇଟାକ ପାଇଁ ଯୋଉଟା କି ସୁନାର ରେଟଟା ଅଧିକା ହେଇଯିବ ତାର ବାହାର କରିବା ରେଟ୍ ଠାରୁ, ସେଇଥିପାଇଁ ସରକାର ଚୁପ୍ ବସିଥିଲେ। ପୁଣି ଆଉ ଥରେ ତତ୍ପର ହେଇଛନ୍ତି। ଏ ଏରିଆରେ ସର୍ଭେ ଚାଲିଛି ଦମାଦମ। କିଛି ଦିନ ପୂର୍ବରୁ ଏଠାରେ ଖୋଳା ଖନନ କାର୍ଯ୍ୟ ମଧ୍ୟ ହଉଥିଲା, ତାହା ବି ବନ୍ଦ କରିଦିଆଯାଇଛି।
ତେବେ କ'ଣ ଜଣାପଡ଼ୁଛି କେତେ ମାତ୍ରାରେ ସୁନା ଗଚ୍ଛିତ ଥିବା ଆକଳନ କରୁଛନ୍ତି ଭୂତତ୍ତ୍ୱ ଖଣି ନିର୍ଦ୍ଦେଶାଳୟ ଆପଣଙ୍କ ହିସାବରେ?
ବର୍ତ୍ତମାନ ତ ଯେତେବେଳେ ବନ୍ଦ ଥିଲା ସେତେବେଳକୁ ତ ହଉଛି ଆଜି ପର୍ଯ୍ୟନ୍ତ ସେମାନେ ଚୁପଚାପ ବସିଥିଲେ। ଏଇନା ବର୍ତ୍ତମାନ ଯେତେବେଳେ ତତ୍ପର ହେଇଛନ୍ତି ନିଶ୍ଚୟ କିଛିଟା ଇଏ ଅଛି, ଯାହାକି ପଦାକୁ ସେମାନେ ବର୍ତ୍ତମାନ ସରିକା ବାହାର କରିନାହାନ୍ତି।
ତେଣୁ ଜଣାପଡ଼ୁଛି କେତେ ମାତ୍ରାରେ ଗଚ୍ଛିତ ଥିବା କିଛି ଆକଳନ ଜଣାପଡ଼ୁଛି କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ।
କିନ୍ତୁ ଯେଉଁମାନେ ଭାବୁଛନ୍ତି ଏଠି ସୁନା ଖଣି ବୋଲି କହୁଛନ୍ତି ନା କେବଳ ଗୋଟିଏ ପଥରରୁ ସୁନାର ସ୍ତର ଦେଖିଲା ପରେ ହିଁ ତାକୁ ନେଇ କହୁଛନ୍ତି ସୁନା ଖଣି ଅଛି ବୋଲି?
ନାଇଁ, ଏ ଅଞ୍ଚଳରେ ସୁନା ଅଛି, କାହିଁକି ନା ସମକେଇ, ମୁଁ ପ୍ରଥମରୁ କହିଛି, ସମକେଇ ନଦୀ, ଯୋଉ ସମକେଇ ନଦୀ ଅଛି ତାର ବାଲିରୁ ଲୋକ ସୁନା ବାହାର କରିଛନ୍ତି। ବର୍ତ୍ତମାନ ବି ତେଲକୋଇ ଅଞ୍ଚଳରେ 72ରୁ 80 ପର୍ଯ୍ୟନ୍ତ ଦୋକାନ ଅଛି, ଯୋଉଠିକି ସେ ବାଲି ସୁନାରେ ହିଁ ଚାଲେ। ଯଦି ବାଲିରେ ସୁନା ଆସୁଛି ତାହେଲେ ନିଶ୍ଚୟ ସୁନା ଅଛି। ଏଟା ଆଜି ନୁହଁ, ଏଟା ବହୁତ ଦିନ ତଳରୁ ସେମାନେ ହଉଛି ତାଙ୍କ ଜୀବିକା ସେଇଟା। ତେଣୁକରି ସୁନା ନାହିଁ ବୋଲି ଆମେ କହିପାରିବାନି, କିନ୍ତୁ କେତେ ପରିମାଣର ସୁନା ଅଛି ସେତେ ପର୍ଯ୍ୟନ୍ତ ସେଇଟା ଠିକ ହେଇପାରିନି।
ତାହେଲେ ଏବେ ବି ସେଠାକାର ସ୍ଥାନୀୟ ଲୋକେ ସୁନା ପାଉଛନ୍ତି ସେ ଅଞ୍ଚଳରୁ?
ହଁ, ସମକେଇ ନଦୀ ବାଲିରୁ ତ ସୁନା ଏବେ ବି ବାହାରୁଛି ଆଜ୍ଞା।
ପ୍ରାୟ କେତେ ମାତ୍ରାରେ ବାହାରୁଛି ତାର କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ନାଇଁ, ସେମାନେ ସେଇଥିରେ ଜୀବିକା ଚଳାଉଛନ୍ତି। ବାହାରେ ବାଲି ଆକାରର ସୁନା, ଛୋଟ ଛୋଟ ଆକାରର ସୁନା ସେମାନେ ସଂଗ୍ରହ କରନ୍ତି, ତାକୁ ଗଚ୍ଛିତ କରନ୍ତି, ପୁଣି ତାକୁ ବିକ୍ରି କରିକି ସେମାନେ ଚଳନ୍ତି। ଯାହା ପାଇଁ ତ ତେଲକୋଇ ଅଞ୍ଚଳରେ 72ରୁ 80ଟା ସୁନା ଦୋକାନ ଅଛି।
ଏଇ ଯୋଉ ସୁନା ଆପଣଙ୍କ କଥା କହୁଛନ୍ତି, ସେମାନେ ରେଗୁଲାର ବେସିସରେ ସୁନା ବା ପାଉଛନ୍ତି, ସେ ମାଟିରୁ ବା ବାଲିରୁ ପାଉଛନ୍ତି, ଯାହାକୁ ନେଇ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି?
ସେମାନେ ସବୁଦିନ ପ୍ରାୟ ସେଠି ଛୋଟରୁ ବଡ ଲୋକ ସେମାନେ ବାଲି ଅଣ୍ଡାଳୁଛନ୍ତି, ବାଲି ସେମାନେ ସୁନା ଖୋଜିବା ପାଇଁ। କୋଉ ଦିନ ପାଉଛନ୍ତି, କୋଉ ଦିନ ପାଉନାହାନ୍ତି, ଏହିପରି ସଠିକଟା ନାହିଁ ତାପରେ। କିନ୍ତୁ ବହୁତ ଲୋକ ହଉଛି ଅଛନ୍ତି ସେଠି ସୁନା, ସେ ବାଲିଟାକୁ ସୁନା ବାହାର କରୁଛନ୍ତି।
ଆପଣ
ଏଇଟା ଆଜି ନୁହଁ, ଏଟା ଅନେକ ଦିନ ତଳରୁ ସେଟା ଚାଲି ଆସିଛି।
ସେମାନେ ପ୍ରାୟ ଯୋଉ ଦୈନିକ ସୁନା ଖୋଜନ୍ତି ସେ ବାଲିରୁ ବା ସେଇ ପାଖାପାଖି ଅଞ୍ଚଳରୁ କେତେ ମାତ୍ରାରେ ସୁନା ତାଙ୍କୁ ମିଳିଥାଏ ପ୍ରତିଦିନ?
ସେଟା କିଛି ସଠିକଟା ନଥାଏ, କୋଉ ଦିନ ମିଳିଥାଏ, କୋଉ ଦିନ ମିଳି ନଥାଏ। ସବୁ ଛୋଟ ଛୋଟ ଦାନାର ସୁନା ମିଳେ, ବିନ୍ଦୁ ପରିଆ ସୁନା ସେମାନେ ଖୋଜିକି ବାହାର କରିଥାନ୍ତି, ସେମାନେ ସେଇଟାକୁ ଠୋଳାନ୍ତି, ସେଇଟାକୁ ବିକ୍ରି କରନ୍ତି।
ସୁନାର ଆକାର କେତେ ଥାଏ ବା କେତେ ପରିମାଣର ସୁନା ଥାଏ ବା କେତେ ଓଜନ ଥାଏ, ସେଭଳି କିଛି ତଥ୍ୟ ଅଛି ଆପଣ ଯେଉଁମାନେ ପାଆନ୍ତି ସୁନା ଡେଲି ବେସିସରେ ବା ରେଗୁଲାର ସେଠାକୁ ଯାଆନ୍ତି, ସୁନା ସଂଗ୍ରହ କରନ୍ତି, ମାଟିରୁ ସୁନା ଖୋଜିକି ପାଆନ୍ତି, ସେମାନେ କେତେ ପରିମାଣର ସୁନା ପାଆନ୍ତି, ସେମିତି କିଛି ତଥ୍ୟ ଅଛି କି?
ନାଇଁ, ସେମିତି ତଥ୍ୟ ସେମାନେ ବି ଜାଣିନାହାନ୍ତି। ଆଜି ପାଇଛୁ, କାଲି ପାଇବୁ, କାଲି ନ ପାଇବୁ, ସେମିତି କିଛି ଠିକ ଠିକଣା ନାହିଁ ସେ। କିନ୍ତୁ ସେମାନେ ଖୋଜନ୍ତି ସୁନା ସେ ଏରିଆରେ।
ରାଜ୍ୟ ସରକାରଙ୍କ ଯାହା ସୂଚନା ଅଛି କି ପାଖାପାଖି ଗୋଟିଏ ଟନ୍ ପଥରରୁ 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ଆକଳନ କରାଯାଉଛି, ଯେଉଁଟାକି ମିଳିଥିଲା ଗୋପୁର ନିକଟସ୍ଥ ଦକ୍ଷିଣ ପାର୍ଶ୍ୱରେ 60 ମିଟର ଲମ୍ବ ଏକ 1 ମିଟର ଓସାର ଅଞ୍ଚଳରେ ବାଲୁକା ସ୍ତରର ଶିରାରେ ଯେଉଁ ସୁନା ମିଳିଥିଲା, ପାଖାପାଖି 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ଆକଳନ କରୁଛନ୍ତି ରାଜ୍ୟ ସରକାର ବା ଆପଣଙ୍କର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ। ତେଣୁ ଆପଣ ଭାବୁଛନ୍ତି ଯେତିକି ସୁନା ଏଇ ସ୍ଥାନୀୟ ଲୋକମାନେ ରେଗୁଲାର ବେସିସରେ ବୁଲିକି ବା ଖୋଜିକି ପାଉଛନ୍ତି, ତାର ପରିମାଣ ସେଇ 1 ଗ୍ରାମ 2 ଗ୍ରାମ ହେବ ନା ତାଠୁ କମ୍ ହେବ ବୋଲି ଭାବୁଛନ୍ତି?
ତାଠୁ କମ ହବ, କାହିଁକି ନା ସେମାନେ ରେଗୁଲାର ଖୋଜୁଛନ୍ତି, ତାକୁ ଗଚ୍ଛିତ କରିକି ରଖୁଛନ୍ତି, ଟିକେ ଅଧିକା ହେଲେ ଯାଇକି ବିକୁଛନ୍ତି, ମାନେ ନିଶ୍ଚୟ କମ ଅଛି।
ଓକେ, ସେମାନେ ଯେଉଁ ସୁନା ପାଉଛନ୍ତି ତାକୁ ନେଇ କେଉଁଠାରେ ବିକ୍ରି କରୁଛନ୍ତି, ତା ପାଇଁ କିଛି ସେଭଳି କିଛି ଗାଇଡଲାଇନ୍ ଅଛି ନା ସେମାନେ ସିଧାସଳଖ ସେ ସୁନାକୁ ବିକ୍ରି କରିଦେଉଛନ୍ତି ନେଇକି?
ନା, ଗାଇଡଲାଇନ କିଛି ନାହିଁ ଆଜ୍ଞା। ଗରିବ ଲୋକ ସେମାନେ ଯୋଉଠୁ ପାଉଛନ୍ତି ଟିକେ ଅଧେ ପାଉଛନ୍ତି, ଯାହା ପାଇଁ ତ ଆଜି ତେଲକୋଇ ଅଞ୍ଚଳରେ ସୁନା ଦୋକାନ ସବୁ ଦେଖିବାକୁ ମିଳୁଛି।
ତାର ତ ଆପଣ କହିବା କଥା ସେଇ ସୁନାକୁ ନେଇକି ସେମାନେ ସୁନା ଦୋକାନ ସେଠି ଖୋଲିବା ଆରମ୍ଭ କଲେଣି।
ଆଜ୍ଞା।
ପ୍ରାୟ କେତୋଟି ଦୋକାନ ସେଠି ଏମିତି ଅଛି ସୁନା ଦୋକାନ, ଯେଉଁମାନେ ଏଇ ସୁନା ଯେଉଁଗୁଡ଼ାକ ମାଟିରୁ ବାହାରୁଛି ଆପଣଙ୍କ ଅଞ୍ଚଳ ବା କେନ୍ଦୁଝର ଜିଲ୍ଲାରୁ ସୁନା ପାଉଛନ୍ତି ସେମାନେ ମାଟିରୁ, ସେଇ ସୁନାକୁ ନେଇ ସେମାନେ ଦୋକାନରେ ବ୍ୟବସାୟ କରୁଛନ୍ତି ବା ସେଇଥିପାଇଁ ଦୋକାନ ଖୋଲିଛନ୍ତି?
ନା, ସେଇଥିପାଇଁ ଦୋକାନ ଖୋଲା ହେଇନି। ସେମାନେ ସେଇ ଲୋକାଲ ମାର୍କେଟରୁ ସଂଗ୍ରହ କରୁଛନ୍ତି ସେଇ ସୁନାଟାକୁ, ସେମାନେ ନେଇକି ବାହାରେ ବିକୁଛନ୍ତି ବେପାରୀ ମାନେ। କିନ୍ତୁ ସେଇ ଦୋକାନ ସେଇଟାକୁ ଚାହିଁକି ଆଜି ଆମର ଯୋଉ ସୂଚନା ଅନୁସାରେ ସେଠି 72ରୁ ଉର୍ଦ୍ଧ୍ୱ ସୁନା ଦୋକାନ ସବୁ ଖୋଲିଥିଲା। ଏବେ କିଛି ପରିମାଣରେ ବନ୍ଦ ହେଇଯାଇଛି, ତଥାପି ବି କିଛି ଅନେକ ପରିମାଣ ଛୋଟ ମାର୍କେଟ ହେଲେ ବି ସୁନା ଦୋକାନ ଅଛି ସେ ଏରିଆରେ।
ତେବେ ସରକାରଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କିଛି ନଜର ରଖାଯାଉଛି ସେଇ ଲୋକମାନଙ୍କ ଉପରେ ଯେଉଁମାନେ ପ୍ରତିଦିନ ବା ରେଗୁଲାର ବେସିସରେ ସୁନା ସଂଗ୍ରହ କରୁଛନ୍ତି ବା ସୁନା ଖୋଜିକି ପାଉଛନ୍ତି, ସେମାନଙ୍କ ଉପରେ କିଛି ନଜର ରଖୁଛି କି ଜିଲ୍ଲା ପ୍ରଶାସନ?
ନଜର କେମିତି ରଖିବା ଆଜ୍ଞା? ନଜର ସେମାନେ ତାଙ୍କର ଜୀବିକା ସେଟା, ଯେମିତି ଜଙ୍ଗଲରୁ କାଠ ନେଇକି ହଉଛି ଲୋକ ବେପାର କରିକି ତାଙ୍କ ପେଟ ପୋଷୁଛନ୍ତି, ତାଙ୍କ ଗୁଜୁରାଣ ମେଣ୍ଟଉଛନ୍ତି। ଫରେଷ୍ଟ ବିଭାଗ ନଜର ରଖିଛି, ତାପରେ ବି ତ ସେପରି କାଠ ଚୋରି ହଉଛି ନା। ସେହିପରି ସୁନା ବି ସେମାନେ ଯେତେ ନଜର ରଖିଲେ ବି ସେମାନେ ତାଙ୍କ ଯେହେତୁ ତାଙ୍କ ଜୀବିକା ସେଇଟା, ସେମାନେ ସେଇଆ କରିବେ ହିଁ କରିବେ। ପ୍ରଶାସନର ନଜର ଆଢୁଆଳରେ ସବୁ ଏସବୁ କରିଚାଲିଛନ୍ତି।
ସେଭଳି କିଛି ପ୍ରଶାସନ ପକ୍ଷରୁ କିଛି ଅଞ୍ଚଳକୁ ସେଭଳି ସୀମାଭୁକ୍ତ କରାଯାଇଛି କିମ୍ବା କିଛି ବାଉଣ୍ଡ୍ରି ବୁଲାଯାଇଛି କି ଏଇ ଅଞ୍ଚଳରେ ସୁନାର ଅବସ୍ଥିତି ଅଛି, ଏଇ ଭିତରକୁ କାହାକୁ ଯିବାକୁ ମନା କରାଯାଇଛି ବା ମାନେ ଯିବା ପାଇଁ ମନା କରାଯାଇଛି, ସେଭଳି କିଛି ଅଞ୍ଚଳକୁ ସରକାର ମାନେ ଚିହ୍ନଟ କରିଛନ୍ତି ସେଭଳି କିଛି ଅଞ୍ଚଳକୁ?
ବର୍ତ୍ତମାନ ବାଂଶପାଳ ଏରିଆର ଆପଣଙ୍କର ଗୋପୁର ଆଉ ଯୋଉ ଆପଣଙ୍କର ପୁଷ୍ପଦା ଏଇ ଏରିଆରେ ବର୍ତ୍ତମାନ ଖୋଳିବା ଆରମ୍ଭ ହେଇଛି ସରକାରଙ୍କ ତରଫରୁ। ସେଟାକୁ ହଉଛି ଡ୍ରିଲ ମେସିନ ଲଗେଇକି ଖୋଳା ହଉଛି। ଆକ୍ଚୁଆଲି ସୁନା କେତେ ପରିମାଣର ବାହାରୁଛି, କଣ ହଉଛି, ସେଇ ଜିନିଷଟା ଉପରେ।
ନାଇଁ, ସେଭଳି କିଛି ଅଞ୍ଚଳକୁ ବାଉଣ୍ଡ୍ରି ବୁଲାଯାଇଛି କି ବା ସୀମାଭୁକ୍ତ କରାଯାଇଛି କି ଏଇ ଅଞ୍ଚଳ ଭିତରୁ କେହି ପଶି ପାରିବେ ନାହିଁ, ଏଠାରେ ସୁନା ଖଣି ଅଛି?
ନା, ନାଇଁ, ନିଷିଦ୍ଧାଞ୍ଚଳ ତ କିଛି ହେଇନି, ବର୍ତ୍ତମାନ ସର୍ଭେ ଚାଲିଛି, ୟା ପରେ ବାହାରିବ ସେଇଟା ନିଷିଦ୍ଧାଞ୍ଚଳ କରିବ।
ଓକେ, ତେଣୁ ଏପର୍ଯ୍ୟନ୍ତ କୌଣସି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରାଯାଇ ନାହିଁ। ତେଣୁ ଲୋକମାନେ ଯେଉଁମାନେ ଏଇ ସୁନାକୁ ନେଇକି ଜୀବିକା ନିର୍ବାହ କରୁଛନ୍ତି ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସେ ଅଞ୍ଚଳରୁ ସୁନା ମଧ୍ୟ ସଂଗ୍ରହ ଆଜି ଦିନରେ ବି କରୁଛନ୍ତି ଏବଂ ତାକୁ ନେଇ ବାହାରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
ସେଇଟା ତାଙ୍କ ଜୀବିକା, ତେଣୁକରି ସେଇଟାକୁ ସରକାର ବନ୍ଦ କଲେ ବି ସେମାନେ ଲୁଚେଇ ଚୁରେଇକି କରିବେ ସେଇଟା। କାରଣ ସେଇଟା ଆବହମାନ କାଳରୁ ଚାଲି ଆସିଛି, ବହୁତ ପୁରୁଣା ଦିନରୁ ଚାଲି ଆସିଛି, ତାଙ୍କ ପୁରୁଷ ପୁରୁଷାନୁକ୍ରମେ ସେଇଟା ଚାଲି ଆସିଛି।
କିନ୍ତୁ ସେବେଠାରୁ କାହିଁକି ତାକୁ ସୁନା ଖଣି ଅଞ୍ଚଳ ଭାବେ ସୁନା କାହିଁ ସେଠାକୁ ଗୁରୁତ୍ୱ କାହିଁକି ଦିଆଯାଉନଥିଲା, ଏବେ କାହିଁକି ଗୁରୁତ୍ୱ ଦିଆଗଲା କି ଏଠାରେ ସୁନା ଖଣି ଅଛି ବୋଲି?
ସେଟା ନଜର ପଡିନଥିଲା, ଆସିନଥିଲା। ସେମାନେ ହଉଛି ସରକାର, ସେଇଟା ହଉଛି ସରକାର ନଜର କରିନଥିଲେ। ତାପରେ ଅନେକ ଦିନରୁ ସର୍ଭେ ହେଲାଣି, କିନ୍ତୁ ଯେତିକି ପ୍ରଫିଟ ଆସିବା, ମାର୍ଜିନ ଅଫ ପ୍ରଫିଟ ସେଇଟା ହଉଛି କମ ରହିବ ବୋଲି ସରକାର ସେଇଟାକୁ ଅଣଦେଖା କରିଥିଲେ।
ତାର୍ଥ ଆପଣ କହୁଛନ୍ତି ଯେତିକି ସୁନା ବାହାରିବା କଥା ସେ ଅଞ୍ଚଳରୁ ସେତିକି ସୁନା ବାହାରିବ କି ନାହିଁ ବୋଲି ମଧ୍ୟ ଆଶଙ୍କା ରହୁଛି।
ହଁ।
ତେଣୁ ଯେତିକି ଖର୍ଚ୍ଚ ହେଇଯିବ ଉତ୍ତୋଳନ କରିବାରେ ବା ସୁନା ଖୋଜିବାରେ ସେତିକି ସୁନା ବାହାରିବ କି ନାହିଁ ମଧ୍ୟ ସନ୍ଦେହ କରୁଛନ୍ତି ଜିଲ୍ଲା ପ୍ରଶାସନ ବା ସରକାର।
ହଁ, ସେଇପରି ସେଥିପାଇଁ ତ ବାରମ୍ବାର ସର୍ଭେ ଚାଲିଛି। ତାପରେ ସର୍ଭେ ଚାଲୁଛି, କିଛି ଦିନ ବନ୍ଦ କରିଦିଆଯାଉଛି, ପୁଣି ଆଉ ଥରେ ସର୍ଭେ ଚାଲୁଛି। ଯେତେବେଳେ କାଲି ଏଇ ଜିନିଷଟା ତନାଘନା ହେଲା, ଏବେ ମୁଁ ଭାବୁଛି ଯେ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ।
ତାର ତ ଆପଣ ଭାବୁଛନ୍ତି ଏବେ ସରକାର ଯେଉଁ ସର୍ଭେ କରୁଛନ୍ତି ଯଦି ସ୍ପଷ୍ଟ ହେବେ ଗୋଟିଏ ଦିଗରୁ କି ନାହିଁ ମାଟି ତଳେ ଯେତିକି ସୁନା ଗଚ୍ଛିତ ଅଛି ସେଇ ସୁନା ଆସିଲେ ବା ସେତିକି ସୁନାକୁ ବାହାର କଲେ ତାଙ୍କର ଖର୍ଚ୍ଚର ଯେତିକି ଖର୍ଚ୍ଚ ହେବ ସୁନାକୁ ବାହାର କରିବାରେ ସେ ଖର୍ଚ୍ଚଠୁ ଅଧିକ ଅର୍ଥ ମିଳିବ ସୁନାର, ତେବେ ଯାଇକି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବ ବୋଧହୁଏ।
ହଁ, ସେଇଆ ନିଶ୍ଚୟ ସେଇଆ ହେଇଥିବ, କାହିଁକି ନା ଯେବେଠୁ ସର୍ଭେ ହେଲାଣି, ଯଦି ଖଣି ଉତ୍ତୋଳନ ହେଇଥାନ୍ତା ତେବେ ଆଜିକୁ ତ ସୁନା ଫଙ୍କସନ କରିସାରନ୍ତା, କିନ୍ତୁ ବନ୍ଦ ହେଇଥିଲା ମଝିରେ। ପୁଣି ଗତ ବର୍ଷ ଗୋପୁରରେ ହଉଛି ଖୋଳା ଚାଲିଥିଲା, ପୁଣି ତାକୁ ବି ବନ୍ଦ କରିଦିଆଯାଇଥିଲା।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ସଂଗ୍ରାମ ମିଶ୍ର ଆପଣଙ୍କର ସୂଚନା ପାଇଁ। ଇଏ ଥିଲେ ସଂଗ୍ରାମ କେଶରୀ ମିଶ୍ର, ଥିଲେ ଆମର କେନ୍ଦୁଝର ଜିଲ୍ଲା ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ କିଭଳି ଭାବରେ ସେ ଅଞ୍ଚଳରେ ଆଗରୁ ସୁନାକୁ ମଧ୍ୟ ଠାବ କରାଯାଇଛି ଏବଂ ଅନେକ ଲୋକେ ଅଛନ୍ତି, ସ୍ଥାନୀୟ ଲୋକେ, ଯେଉଁମାନେ ସେ ଅଞ୍ଚଳରେ ଯେଉଁ ସୁନା ବାହାରୁଛି ସେଥିରୁ ସୁନା ବାହାର କରି ତାଙ୍କର ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି ବର୍ଷ ବର୍ଷ ଧରିକି, ଏଭଳିକି ପୂର୍ବପୁରୁଷରୁ ମଧ୍ୟ ତାହା ଜାରି ରହିଛି କେନ୍ଦୁଝର ଜିଲ୍ଲାରେ। ଏବଂ ଏକଥା ମଧ୍ୟ ଆମ ପ୍ରତିନିଧି କହୁଥିଲେ କି ଯଦିଓ ରାଜ୍ୟ ସରକାର ପୂର୍ବରୁ ଅବଗତ ଥିଲେ ବା ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ଥିଲା କି ଏ ଅଞ୍ଚଳରେ ସୁନା ରହିଛି, ତଥାପି ସେତିକି ଗୁରୁତ୍ୱ ଦେଉନଥିଲା, କାରଣ କି ଯେତିକି ହିସାବରେ ସୁନା ବାହାରିବା କଥା ସେ ହିସାବରେ ହୁଏତ ସୁନା ବାହାରି ପାରିନଥାନ୍ତା, ତାକୁ ହୁଏତ ଆଧାର କରି କିଛିଟା ଗୁରୁତ୍ୱ ଦେଉନଥିଲେ ସରକାର। ବର୍ତ୍ତମାନ ପୁନର୍ବାର ରାଜ୍ୟ ସରକାର ସେ ଅଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସେଠାରେ ସୁନା ଖଣି ଥିବା ବିଷୟକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ସେ ଦିଗରେ ସର୍ଭେ କାର୍ଯ୍ୟ ମଧ୍ୟ ପୁନର୍ବାର ଆରମ୍ଭ କରିଛନ୍ତି। ତେଣୁ ଆଶା କରିବା ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କେନ୍ଦୁଝର ଜିଲ୍ଲା ହେଉ ବା ଦେବଗଡ଼ ଜିଲ୍ଲା ହେଉ ବା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ହେଉ, ସେ ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପ ବାସ୍ତବ ରୂପ ନେଉ ଏବଂ ସୁନା ଖଣି କଥା ଯେଉଁ ଆମେ ଆଲୋଚନା କରୁଛେ, ଯାହାକୁ ନେଇ ସମସ୍ତଙ୍କର ଗୋଟେ ମନରେ ଉତ୍ସାହ ଆସୁଛି କି ସୁନା ଖଣି ତାହା ପୁଣି ଓଡ଼ିଶାରେ ଯାହା ଚିହ୍ନଟ ହୋଇଛି, ନିଶ୍ଚୟ ଭାବରେ ସମସ୍ତଙ୍କୁ ଏହା ଚକିତ କରୁଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଭରି ଦେଉଛି କି ଓଡ଼ିଶାରୁ ଯଦି ସୁନା ଖଣି ସାମ୍ନାକୁ ଆସେ ବା ସୁନା ବାହାରେ ମାଟି ତଳୁ, ନିଶ୍ଚୟ ଭାବରେ ଏହା ଆମ ରାଜ୍ୟର ଅର୍ଥନୀତିକୁ ମଧ୍ୟ ଆଗାମୀ ଦିନ ଅଭିବୃଦ୍ଧି କରିବ। ଓଡ଼ିଶାରେ ସୁନା ଖଣି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯିବା ପରେ କି ଓଡ଼ିଶାରେ ତିନୋଟି ଜିଲ୍ଲାରେ ସୁନା ଖଣି ଠାବ କରାଯାଇଛି ଏବଂ ସେହି ଦିଗରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ତାଙ୍କର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା ରହିଛି ସେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କିଭଳି ଭାବରେ ଖନନ ପ୍ରକ୍ରିୟା କରାଯିବ ଏବଂ ସେଠାରୁ ସୁନା ବାହାର କରାଯିବ ସେ ଦିଗରେ ପଦକ୍ଷେପ ନିଆଯାଉଥିବା ବିଭାଗୀୟ ମନ୍ତ୍ରୀ ବିଧାନସଭା ସୂଚନା ଦେବା ପରେ ସେ ଅଞ୍ଚଳ ବିଶେଷ କରି ଦେବଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। କାରଣ ଯଦି ସୁନା ଖଣି ଯାହା ଠାବ କରାଯାଇଛି ସେଠାରୁ ବାସ୍ତବରେ ସୁନା ବାହାରେ, ତେବେ ନିଶ୍ଚୟ ଭାବରେ ତାହା ଆମ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ବେଶ ସହାୟକ ହେବ ଏବଂ ସେ ଅଞ୍ଚଳର ଆର୍ଥିକ ସ୍ଥିତିକୁ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହେବ। ବର୍ତ୍ତମାନ ମୋ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ପ୍ରତିନିଧି ନିର୍ମଳ ରାଉଳ ମୋ ସହିତ ଅଛନ୍ତି। ନିର୍ମଳ, ବାସ୍ତବରେ ଏ ଯେଉଁ ଖବର ସାମ୍ନାକୁ ଆସୁଛି କେନ୍ଦୁଝର ଜିଲ୍ଲାରେ ସୁନା ଖଣିକୁ ଠାବ କରାଯାଇଛି, ଯଦିଓ ପୂର୍ବରୁ ସେଠାରେ ସୁନା ଖଣି ଥିବା ମଧ୍ୟ ଲୋକେ ଜାଣିଛନ୍ତି ଏବଂ ଅନେକ ଲୋକେ ମଧ୍ୟ ସେ ଅଞ୍ଚଳର ସେଇ ସୁନାକୁ ଠାବ କରି ସେ ସୁନାକୁ ଆଣି ନିଜର ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି, ସେ ସୁନାକୁ ନେଇ ମଧ୍ୟ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ସେମାନେ ପ୍ରତିଦିନ କିଛି ନା କିଛି ସୁନା ସଂଗ୍ରହ କରୁଛନ୍ତି ବାଲିରୁ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ପରେ ରାଜ୍ୟ ସରକାର ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ କ୍ଷେତ୍ରରେ ପଦକ୍ଷେପ ନେଇଛି କିଭଳି ଭାବରେ ସୁନା ସେଠାରୁ ବାହାର କରାଯାଇପାରିବ। ବାସ୍ତବରେ ଆପଣଙ୍କ ଅଞ୍ଚଳ ଯାହାକି କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳ ରହିଛି ଯେଉଁଠି ସୁନା ଖଣି ଥିବାର ସୂଚନା ଦେଉଛନ୍ତି ରାଜ୍ୟ ସରକାର, ବାସ୍ତବରେ ଆପଣଙ୍କ ହିସାବରେ କେତେ ମାତ୍ରାରେ ସୁନା ଗଚ୍ଛିତ ଥିବାର ସେଭଳି କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
କିଛି ଖବର ନାହିଁ, କିନ୍ତୁ ଆମେ ଯାହା ଗଣମାଧ୍ୟମ ଯାହା ଜାଣିବାକୁ ପାଇଛୁ, କାଲି ବିଧାନସଭାରେ ବି ବିଧାୟକ କୋଶ୍ଚେନ କରିଥିଲେ, ଖଣି ମନ୍ତ୍ରୀ ତାର ଉଦ୍ବୋଧନରେ ରଖିଥିଲେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ କିଛି ଜାଗାରେ ଆମର ସୁନା ଆଉ ଆମର ହରିଚନ୍ଦନ ବ୍ଲକର କିଛି ସ୍ଥାନରେ ବି ସୁନାର ସନ୍ଧାନ ମିଳିଛି। ଖଣି ଓ ଭୂତତ୍ତ୍ୱ ବିଭାଗ ତରଫରୁ ତାକୁ ବର୍ତ୍ତମାନ ଅନୁସନ୍ଧାନ କରାଯାଇଛି। ସୁନା ଅଛି ବୋଲି ସାଧାରଣରେ ଏଇଟା ପରିପ୍ରକାଶ ପାଇଛି। ହୁଏତ କେନ୍ଦୁଝରବାସୀ ପାଇଁ ଯଦି ଖଣି ଖାଦାନ ଅଞ୍ଚଳ ଏଇ ଏରିଆରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, ଯେହେତୁ ସୁନା ଭଳି ଗୋଟେ ଧାତୁ ଜିଲ୍ଲାରେ ବାହାରିଛି, ତେଣୁ ସାଧାରଣତଃ ଏଇଟା ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। କେନ୍ଦୁଝରବାସୀଙ୍କ ମନରେ ବି ଗୋଟେ ଆସିଛି ଯେ ସୁନା ଭଳି ଧାତୁ କେନ୍ଦୁଝର ଜିଲ୍ଲାରେ ଅଛି।
ତେବେ ଏବେ ବି ଲୋକେ ସୁନା ସେଠାରୁ ସଂଗ୍ରହ କରୁଥିବା କିଛି ସୂଚନା ରହିଛି, ଯାହାକି ପୂର୍ବରୁ ମଧ୍ୟ ଆମକୁ ଆପଣଙ୍କ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର କହୁଥିଲେ କି ପ୍ରାୟ ଜାଗାରୁ ଲୋକମାନେ ପ୍ରତିଦିନ ସୁନା ସଂଗ୍ରହ କରୁଛନ୍ତି, ମାଟିରୁ ସୁନା ଖୋଜିକି ବାହାର କରୁଛନ୍ତି, ତାକୁ ବାହାରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ମଧ୍ୟ ଆପଣ ଯେଉଁ ସବୁ ଅଞ୍ଚଳ କଥା କହୁଛନ୍ତି ସେଇ ଅଞ୍ଚଳ ସେଇ ସ୍ଥିତି ଏବେ ବି ମଧ୍ୟ ଜାରି ରହିଛି।
ନାଇଁ ସୁଧାଂଶୁ, ସେମିତି କାଁ ବା କିଛି ଜାଗାରେ ସୁନାର ସନ୍ଧାନର ବାଲିରୁ କିଛି ଆଦିବାସୀ ଲୋକମାନେ କିଛି ଦିନ ତଳେ ସଂଗ୍ରହ କରିଥିଲେ, ଯାହା ବାଲିରୁ ସେମାନେ ବାହାରିଥିଲା ଏବଂ ସେଇଟା ପ୍ରମାଣିତ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଖଣି ଓ ଭୂତତ୍ତ୍ୱ ବିଭାଗ ତାକୁ ଇଏ ସେମାନେ ନେଇକି ସେମାନେ ଏହାର ଯାଞ୍ଚ ପ୍ରତିକ୍ରିୟା ଆରମ୍ଭ କରିଥିଲେ। ବର୍ତ୍ତମାନ କାଲି ବିଧାୟକଙ୍କ ଯୋଉ ବିଧାନସଭାରେ କୋଶ୍ଚେନ ହେଇଥିଲା, ସେଥିରେ ବିଧାୟକ ମନ୍ତ୍ରୀ ଖଣି ମନ୍ତ୍ରୀ ଯିଏ ଥିଲେ ସେ ତିନିଟା ଜିଲ୍ଲାରେ ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝରରେ ସୁନାର ମିଳିଛି ଇଟା ବୋଲି ସନ୍ଧାନ ପାଇଛନ୍ତି। ତେଣୁ କେନ୍ଦୁଝରବାସୀ ତ ହୁଏତ ଏଇଟା ବାହାରିଯିବ ମାନେ ନିଶ୍ଚିତ ଖଣି ବିଭାଗ ଭୂତତ୍ତ୍ୱ ବିଭାଗର ସୂଚନା ଅନୁସାରେ ନିହାତି ଏଇଟା ତ ସତ୍ୟ ବୋଲି ଆମେ ଜାଣିଛୁ। କିନ୍ତୁ ଆଗାମୀ ଦିନରେ ଏହାର କୋଉ ଜାଗାରେ ପର୍ଟିକୁଲାରଲି ରହିଛି, 7-8 ଜାଗାରେ କେନ୍ଦୁଝର ଜିଲ୍ଲାର ବାହାରିଛି। ତେଣୁ ଆଗାମୀ ଦିନରେ ଏହା ଜିଲ୍ଲା ଖଣି ବିଭାଗ ବିଶେଷ କରି ସବିଶେଷ ତଥ୍ୟ ଦେଇପାରିବେ।
ତେବେ ଏବେ ଜିଲ୍ଲା ପ୍ରଶାସନ ଆପଣଙ୍କ ଅଞ୍ଚଳରେ ବିଶେଷ କରି କେତେ ଦୂର କାର୍ଯ୍ୟ ଆରମ୍ଭ କଲେଣି ନା ଅପେକ୍ଷା ଅଛି କେବେ ଆସିକି ସେମାନେ ସର୍ଭେ କରିବେ ପୁଣି ଥରେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ନା କିଛି କାର୍ଯ୍ୟ ବର୍ତ୍ତମାନ ଚାଲୁଛି ଯାହା ନଜରକୁ ଆସୁଛି ଆପଣଙ୍କର?
ନାଇଁ ସୁଧାଂଶୁ, ସେଭଳି କିଛି ବର୍ତ୍ତମାନ ଜଣା ପଡିନାହିଁ। ବିଧାୟକଙ୍କର କାଲି ଯୋଉ ଆସାମି କୋଶ୍ଚେନ ଥିଲା, କୋଶ୍ଚେନ ଉପରେ ମନ୍ତ୍ରୀଙ୍କର ଟିପ୍ପଣୀକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖା ଦେଇଛି ଗୋଟେ ପ୍ରକାର ଜାଣିବାକୁ ଆମେ ପାଉଛୁ। ନିଶ୍ଚିତ ଭାବରେ ଏତ ଗୋଟେ ସମ୍ବେଦନ ଜିନିଷ, ଆମେ ନିହାତି ଖବର ତ ସଂଗ୍ରହ କରି ରଖୁଛୁ। ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ପାଇଁ ଏଇଟା ତ ଖୁସିର ଜିନିଷ, ଯେହେତୁ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା, ଏଥିରେ ସୁନା ଭଳି ଏକ ଧାତୁ ମିଳିଛି, ଏଇଟା ବହୁତ ଗୌରବ ଜିନିଷ।
କିନ୍ତୁ ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି ଏ ଖବର ସାମ୍ନାକୁ ଆସିଲା ପରେ?
ସ୍ଥାନୀୟ ଲୋକ ତ ନିହାତି ଖୁସି ଅଛନ୍ତି, ସେଥିମଧ୍ୟରେ ଜିଲ୍ଲା ପ୍ରଶାସନ ବି ଏଥିପ୍ରତି ଦୃଷ୍ଟି ରଖିଛି। ସୁନା ଭଳି ଏକ ମୂଲ୍ୟବାନ ଧାତୁ ଉପରେ ନିହାତି ନଜର ପ୍ରଶାସନର ରହିଛି। ଆଗାମୀ ଦିନରେ ବି ମଧ୍ୟ ପ୍ରଶାସନ ଏତି ଗୁରୁତ୍ୱର ସହିତ ଏଇ ଜିନିଷକୁ ନିହାତି ଗୁରୁତର ଭାବରେ ନେଇଛି।
ଧନ୍ୟବାଦ ଦେବି ନିର୍ମଳ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ନିର୍ମଳ ରାଉଳ, ଥିଲେ ଆମର ଘସିପୁରା, କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ କି ଜିଲ୍ଲା ପ୍ରଶାସନ ନଜର ରଖିଛି, ଯେହେତୁ ବିଧାନସଭାରେ ଏ ପ୍ରଶ୍ନ ଉପରେ ଉତ୍ତର ସାମ୍ନାକୁ ଆସିଲା ପରେ ଖଣି ସୁନା ଖଣି ଥିବା ବିଷୟ ସ୍ପଷ୍ଟ ହେବା ପରେ ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି ଏବଂ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉଥିବା କୁହାଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି କିଭଳି ଭାବରେ ଯେହେତୁ ମୂଲ୍ୟବାନ ଧାତୁ କଥା କୁହାଯାଉଛି, ସୁନା ଭଳି ମୂଲ୍ୟବାନ ଧାତୁ ତାଙ୍କ ଅଞ୍ଚଳରୁ ବାହାରିବା ନେଇ ଆଶା କରାଯାଉଛି। ତେଣୁ ସମସ୍ତଙ୍କର ଉତ୍ସାହ ରହିଛି କେବେ ସେ କାର୍ଯ୍ୟ ସାମ୍ନାକୁ ଆସିବ, କେବେ ଖଣି ଖୋଳାଯିବ ଏବଂ ସେଠାରୁ ସୁନା ବାହାରିବ, ତା ଉପରେ ରହିଛି ସମସ୍ତଙ୍କ ନଜର ସେ ଅଞ୍ଚଳର। ନିଶ୍ଚୟ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ସୁନା ଖଣି କଥା ଯେହେତୁ ଆମେ ସୁନା ବିଷୟ ଆଲୋଚନା କରୁଛେ, ଯେହେତୁ ଧାତୁ ମୂଲ୍ୟବାନ ଧାତୁରେ ଯାଉଛି ସୁନା, କାରଣ ଆମେ ଜାଣିଥିବା ରୂପା ହଉ ବା ହୀରା ହଉ, ମୋତି, ଏସବୁ ମୂଲ୍ୟବାନ ଧାତୁ ଭିତରେ ସୁନାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି ଏବଂ ସୁନାର ଦର ଯେଉଁ ହିସାବରେ ବୃଦ୍ଧି ପାଉଛି ଆନ୍ତର୍ଜାତୀୟ ବଜାରରେ, ତାକୁ ନଜର ରଖିଲେ ନିଶ୍ଚୟ ଭାବରେ ସମସ୍ତଙ୍କ ନଜର ରହୁଛି କି ଓଡ଼ିଶା ଭଳି ରାଜ୍ୟରୁ ମଧ୍ୟ ସୁନା ଖଣି ଯେହେତୁ ଠାବ କରାଯାଇଛି, ଓଡ଼ିଶା ଭଳି ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ ଆଗାମୀ ଦିନରେ, ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି। କିନ୍ତୁ ବାସ୍ତବରେ ନଜର ରହିବ ନିଶ୍ଚୟ ଭାବରେ ଏଇ ଯେଉଁ ସୁନା ଖଣି କଥା ଆମେ ଆଲୋଚନା କରୁଛେ, এই ସୁନା ଖଣିରୁ କେତେ ପରିମାଣ ସୁନା ବାହାରୁଛି ତାକୁ ଉପରେ ହିଁ ସବୁକିଛି ନିର୍ଭର କରୁଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ମାନସ ରଞ୍ଜନ ଦ୍ୱିବେଦୀ, ଅଛନ୍ତି ଆମର ଦେବଗଡ଼ ଜିଲ୍ଲା ପ୍ରତିନିଧି। ଯେହେତୁ ଦେବଗଡ଼ ଜିଲ୍ଲାରେ ମଧ୍ୟ ସୁନା ଖଣି ଠାବ କରାଯାଇଛି, ତେବେ ଦେବଗଡ଼ ଜିଲ୍ଲାର ସ୍ଥିତି କ'ଣ ଅଛି ସିଧାସଳଖ ମାନସ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଯେହେତୁ ଦେବଗଡ଼ ଜିଲ୍ଲା ନାଁ ମଧ୍ୟ ସ୍ପଷ୍ଟ ହେଉଛି କି ଦେବଗଡ଼ ଜିଲ୍ଲାରେ ସୁନା ଖଣି ରହିଛି, ସେଠାରୁ ମଧ୍ୟ ସର୍ଭେ କାର୍ଯ୍ୟ ଶେଷ ହୋଇସାରିଲାଣି, ପୁଣି ସର୍ଭେ କରାଯାଉଛି ସୁନା ବାହାର କରିବା ପାଇଁ ସେ ଖଣିରୁ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଥିବାର ନଜିର ସାମ୍ନାକୁ ଆସୁଛି?
କାଲି ବିଧାନସଭାରେ ଖଣି ମନ୍ତ୍ରୀ ଦେବଗଡ଼ ଜିଲ୍ଲା ଯୋଉ ରାମପାଲି ଅଛି, ରାମପାଲି ଆଉ ଆଡସ ପଞ୍ଚାୟତରେ ଖଣି ଥିବା ସୂଚନା ଦେଇଛନ୍ତି। ସୂଚନା ଦେଲା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଆଗ୍ରହ ହେଇଛି ଏବଂ ଉତ୍ସାହ ମଧ୍ୟ ବଢିଛି ଯେ ଯେହେତୁ ଦେବଗଡ଼ ଜିଲ୍ଲା ଗୋଟେ କୃଷି ଭିତ୍ତିକ ଜିଲ୍ଲା ଏବଂ ଶିଳ୍ପ ବିହୀନ ଜିଲ୍ଲା, ଏଠି ଶିଳ୍ପର କୌଣସି ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ସୁନା ଖଣିର ଯୋଉ ସନ୍ଧାନ ମିଳିଛି, ତେଣୁକରି ରୋଜଗାର ପନ୍ଥା ପାଇଁ ଲୋକଙ୍କ ମଧ୍ୟ ଗୋଟେ ଆଗ୍ରହ ମଧ୍ୟ ହେଇଛି ଯେ ଏଠି ଶିଳ୍ପ ହେଲେ ନିହାତି କିଛି ବେରୋଜଗାରୀ ପିଲା ଏନଗେଜ ହେଇପାରିବେ। ତେଣୁକରି ଲୋକଙ୍କ ମଧ୍ୟରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟ ଖେଳିଯାଇଛି। ସୁଧାଂଶୁ।
ଯାହା ଦେଖିବା ମାନସ, ଯେଉଁ କୁହାଯାଉଛି ରିଆମାଳ ବ୍ଲକରେ ସର୍ଭେ କରାଯାଇଥିଲା, ଆଡ଼ସ ପଞ୍ଚାୟତର ମାଟି ତଳେ ସୁନା ଗଚ୍ଛିତ ଥିବା ଜଣାପଡ଼ୁଛି। ଏ ଆଡ଼ସ ପଞ୍ଚାୟତର ଯେଉଁ ଅଞ୍ଚଳଟି କେମିତି ସେ ଅଞ୍ଚଳ ରହିଛି, ସେ ଅଞ୍ଚଳ ସୁନା ଥିବାର କିଛି ଜଣାପଡ଼ୁଛି ଆପଣମାନଙ୍କୁ ସେ ଅଞ୍ଚଳର ସ୍ଥିତିକୁ ଦେଖିଲେ?
ଦେଖନ୍ତୁ ସୁଧାଂଶୁ, ଗତ 10 ବର୍ଷ ତଳେ ଯାହା ଅଞ୍ଚଳବାସୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଗତ 10 ବର୍ଷ ତଳେ ସେଇ ଅଞ୍ଚଳରେ ହେଲିକପ୍ଟର ଯୋଗେ ସର୍ଭେ କାମ କରାଯାଇଥିବା ଅଞ୍ଚଳବାସୀ କହୁଥିଲେ ଏବଂ ଗତ 2 ବର୍ଷ ହେବ ଆଡସ ଆଉ ରାମପାଲି ମଧ୍ୟରେ ସର୍ଭେ ଟିମ୍ ବିଭିନ୍ନ ଘର ଏବଂ ସରକାରୀ ଜାଗା ମଧ୍ୟରେ ସର୍ଭେ କରିଥିବା ସୂଚନା ମିଳିଛି ଏବଂ କିଛି ଜାଗାରେ ସେମାନେ ମାଟି ଖୋଳେଇଥିବା, ଡିପ୍ ବୋରୱେଲ ମାଧ୍ୟମରେ ମାଟି ଖୋଳେଇକିନା ତା ଭିତରେ ମେସିନ ସାହାଯ୍ୟରେ ସର୍ଭେ କରିଥିବା ସୂଚନା ମିଳିଛି ଏବଂ ସେଠୁ କିଛି ଅଂଶକୁ ସେମାନେ ବାକ୍ସ ମଧ୍ୟରେ ଭର୍ତ୍ତି କରିକିନା ନେଇଥିବା ମଧ୍ୟ ଗ୍ରାମବାସୀ କହିଛନ୍ତି। ଏବଂ ସେଇ ଅଞ୍ଚଳରେ ଯୋଉ ଗତକାଲି ମନ୍ତ୍ରୀଙ୍କ ସୂଚନା ପରେ ଲୋକମାନେ ଯାହା ସୂଚନା ଦଉଛନ୍ତି କି ସେମାନେ ପ୍ରଥମ ଥର ପାଇଁ ସେଇ ଅଞ୍ଚଳରେ ସୁନା ରହିଥିବା ଖବର ଟିଭି ମାଧ୍ୟମରୁ, ଗଣମାଧ୍ୟମ ମାଧ୍ୟମରୁ ସେମାନେ ଜାଣି ଯାଇଛନ୍ତି ଏବଂ ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଏବଂ ଉଲ୍ଲାସ ଖେଳିଛି।
ଆପଣ ଭାବୁଛନ୍ତି କେତେ ପରିମାଣର ସୁନା ଗଚ୍ଛିତ ଥିବ ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କିଛି ଆପଣଙ୍କ ଅଞ୍ଚଳରେ? ଦେବଗଡ଼ ଜିଲ୍ଲାରେ ଯେଉଁ ସୁନା ଖଣି ଠାବ କରାଯାଇଛି, କେତେ ପରିମାଣର ସୁନା ଗଚ୍ଛିତ ରହିଥିବାର କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଯାକେ କୌଣସି ସ୍ପଷ୍ଟ ସୂଚନା ଖଣି ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ଯେହେତୁ ଯଦି ସୂଚନା ଲୋକଲୋଚନକୁ ଆସିବ, ମାନେ ସେଇ ଅଞ୍ଚଳରେ ମାନେ କୌଣସି ମାଫିଆ ମାନଙ୍କର ମଧ୍ୟ ରାଜ ହେବା ସମ୍ଭାବନା ରହିଛି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଖଣି ବିଭାଗ ସୂଚନାକୁ ହସ୍ତଗତ କରୁନାହିଁ ଏବଂ ଯାହା ଲୋକମାନଙ୍କ ଇଏ ଅଛି, ସେଇ ଅଞ୍ଚଳରେ ସୁନା ଖଣି ହେବ ଏବଂ ସେମାନଙ୍କ ପିଲାମାନେ ଏନଗେଜ ହେବେ ଏବଂ ଅଞ୍ଚଳର ବିକାଶ ହେବ, ୟାକୁ ନେଇକିନା ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି। କିନ୍ତୁ ସୁନାର ଗଚ୍ଛିତ କେତେ ପରିମାଣରେ ରହିଛି, ଖଣି ବିଭାଗ ପକ୍ଷରୁ କୌଣସି ସୂଚନା ହସ୍ତଗତ ହେଇପାରୁନାହିଁ।
ଧନ୍ୟବାଦ ଦେବୀ ମାନସ ଆପଣଙ୍କର ସବିଶେଷ ସୂଚନା ପାଇଁ।
ସୁଧାଂଶୁ।
ଇଏ ଥିଲେ ମାନସ ରଞ୍ଜନ ଦ୍ୱିବେଦୀ, ଥିଲେ ଆମର ଦେବଗଡ଼ ଜିଲ୍ଲାର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ସେଠାରେ ଗୋଟେ ଉତ୍ସାହ ଲୋକମାନଙ୍କ ମନରେ ଦେଖାଦେଇଛି ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାର ଉତ୍ତର ରଖାଯାଇଛି କି ଦେବଗଡ଼ ଜିଲ୍ଲାରେ ମଧ୍ୟ ସୁନା ଖଣି ରହିଥିବାର କଥା ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାର ଏକୁ ଗୋଟେ ସ୍ପଷ୍ଟ ସୂଚନା ଦେଇଛନ୍ତି କି ଦେବଗଡ଼ ଜିଲ୍ଲାରେ ସୁନା ଖଣି ରହିଛି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହୁଛି, ଯଦି ସୁନା ଖଣି ଠାବ କରାଯାଇଛି, ଯଦି ସୁନା ସେଥିରୁ ଉତ୍ତୋଳନ କରାଯାଏ, ନିଶ୍ଚୟ ଭାବରେ ଏଭଳି ଏକ ମୂଲ୍ୟବାନ ଧାତୁ ସାମ୍ନାକୁ ଆସିଲା ପରେ ନିଶ୍ଚୟ ଭାବରେ ସେ ଅଞ୍ଚଳର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅନେକ ଅଭିବୃଦ୍ଧି ଘଟିବ। ଧନ୍ୟବାଦ ମାନସ, ଯାହାକି ସୂଚନା ଦେଉଥିଲେ ମାନସ ସେ ଅଞ୍ଚଳ କଥା। ଯଦିଓ ପୂର୍ବରୁ କିଛି ଲୋକଙ୍କ ପାଖରେ ସେଭଳି କିଛି ସୂଚନା ନଥିଲା, ଯଦିଓ ଆମେ କହିପାରିବା କେନ୍ଦୁଝର ଜିଲ୍ଲାର ଲୋକମାନେ ପୂର୍ବରୁ ସୁନା ସଂଗ୍ରହ କରୁଥିଲେ ସେ ଅଞ୍ଚଳରୁ, ଏବେ ମଧ୍ୟ ତାହା ଜାରି ରହିଛି। କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବି ଲୋକମାନେ ସୁନା ସଂଗ୍ରହ କରୁଛନ୍ତି ବାଲିରୁ। ତଥାପି ଆପଣଙ୍କର ଦେବଗଡ଼ ଜିଲ୍ଲାରେ କିନ୍ତୁ ସେଭଳି କିଛି ସ୍ଥିତି ନଥିଲା, ଲୋକମାନଙ୍କ ନଜରରେ ମଧ୍ୟ ନଥିଲା କି ତାଙ୍କ ଅଞ୍ଚଳରେ ସୁନାର ଖଣି ରହିଛି। କିନ୍ତୁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଲା ପରେ ବା ରାଜ୍ୟ ସରକାର ଏ ବିଷୟରେ ବିଧାନସଭାରେ ଉତ୍ତର ରଖିଲା ପରେ କି ଦେବଗଡ଼ ଜିଲ୍ଲାରେ ମଧ୍ୟ ସୁନା ଖଣି ଠାବ ହେଉଛି, ନିଶ୍ଚୟ ଭାବରେ ଲୋକଙ୍କ ମଧ୍ୟରେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି କି ତାଙ୍କ ଅଞ୍ଚଳରେ ଗୋଟେ ମୂଲ୍ୟବାନ ଧାତୁ, ଯାହାକି ସୁନା ଭଳି ମୂଲ୍ୟବାନ ଧାତୁର ଗଚ୍ଛିତ ରହିଛି ମାଟି ତଳେ ତାଙ୍କ ଅଞ୍ଚଳ, ତାହା ତାଙ୍କ ପାଇଁ ନିଶ୍ଚୟ ଭାବରେ ଗର୍ବ ଗୌରବର ବିଷୟ ହୋଇଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଜ ଗୁପ୍ତା ମୋ ସହିତ ଅଛନ୍ତି, କାରଣ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସୁନା ଖଣି ଥିବାର ତଥ୍ୟ ବିଧାନସଭାରେ ଖଣି ଓ ଇସ୍ପାତ ମନ୍ତ୍ରୀ ରଖିଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏକୁ ନେଇ ଉତ୍ସାହ ଦେଖାଯାଇଛି, କାରଣ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, ମୟୂରଭଞ୍ଜ ଜିଲ୍ଲା କଥା ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲାରେ ସୁନା ଖଣି ବିଷୟ ଯଦିଓ ଆଗରୁ ସ୍ପଷ୍ଟ ଜଣାପଡ଼ିନଥିଲା, କିନ୍ତୁ ପୂର୍ବରୁ ଅନେକ ଥର ସର୍ଭେ କାର୍ଯ୍ୟ କରାଯାଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ବିଶେଷ କରି ଯଶୀପୁର, ସୂରିଆଗୁଡ଼ା, ଭୁଆଁସୀ, ଏଡେଲକୁଚା, ମାରେଡ଼ିହି, ସୁଲେଇପାଟ, ଯାହାକି ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ରହିଥିବା ସୁନା, ଯାହାକି ଜିଏସ୍ଆଇ ଏବଂ ଖଣି ନିର୍ଦ୍ଦେଶାଳୟ ତରଫରୁ ଆକଳନ କରାଯାଇଛି। ରାଜ, ଆପଣଙ୍କ ଜାଣିବାକୁ ଚାହିଁବି, ବାସ୍ତବରେ ମୟୂରଭଞ୍ଜ ଜିଲ୍ଲା କଥା ଯେଉଁ ଆଲୋଚନା କରୁଛି କି ମୟୂରଭଞ୍ଜ ଜିଲ୍ଲାର ଅନେକ ଜାଗାରେ ସୁନା ଖଣି ଅଛି ବା ମାଟି ତଳେ ସୁନା ଗଚ୍ଛିତ ଅଛି, ଏ ବିଷୟରେ ସ୍ଥାନୀୟ ଲୋକଙ୍କୁ ପୂର୍ବରୁ ସୂଚନା ଥିଲା ନା ରାଜ୍ୟ ସରକାରଙ୍କର ଏହି ସୂଚନା ପରେ ଲୋକେ ଜାଣିବାକୁ ପାଇଛନ୍ତି?
ଯୋଉ ଦେଇଛନ୍ତି ସୂଚନା, ଯୋଉ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ତିନିଟି ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ଯୋଉ ସୁନା ଖଣି କଥା କହିଛନ୍ତି ମନ୍ତ୍ରୀ, ତା ଏବେ ଜଣା ପଡିଛି। ଏବେ ଯୋଉ ମନ୍ତ୍ରୀ ସୂଚନା ଦେଇଛନ୍ତି, ତେବେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଉ ଯଶୀପୁର ରହିଛି, ସୂରିଆଗୁଡା ରହିଛି, ଯୋଉ ଆପଣଙ୍କର ବାଦାମ ପାହାଡ, ସୁଲେଇ ପାହାଡ, ଅନେକ ଯୋଉ ଯେତିକି ଜାଗା କହିଛନ୍ତି, ଯୋଉ ସୁନାର ରହିଛି ଯୋଉ ପରିମାଣ, ଯୋଉ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ତ ଏହା ଖବର ପାଇବା ପରେ ଗୋଟେ ବାତାବରଣ ଗୋଟେ ଯାଇଛି, ଯୋଉ ଚର୍ଚ୍ଚା ହଉଛି, ଯୋଉ ଯଦି ସୁନା ଯୋଉ ଖଣି ହେଇଛି, ଯୋଉ ଦରକାର ମାନେ ଆଗକୁ ଯୋଉ ବଡ ବଡ ଇଏ ଆସିବେ, ଯୋଉ ଆପଣଙ୍କର ସୂଚନା ଯୋଉ ଦେଇଛନ୍ତି ମନ୍ତ୍ରୀ, ଯୋଉ
ଏଇସବୁ ଅଞ୍ଚଳରେ ସୁନା ଗଚ୍ଛିତ ଥିବା ସ୍ଥାନୀୟ ଲୋକେ ଆଗରୁ ଜାଣିଥିଲେ ନା ସରକାରଙ୍କର ଏହି ସୂଚନା ପରେ ଲୋକେ ଜାଣିବାକୁ ପାଇଲେ?
ସରକାର ଯୋଉ ଏବେ ମନ୍ତ୍ରୀ ସୂଚନା ପରେ ଏବେ ଜାଣିବାକୁ ପାଇଛନ୍ତି।
ତେବେ ଏଭଳି କିଛି ତଥ୍ୟ ଆପଣଙ୍କ ପାଖକୁ ଆସିଛି କି ଜିଲ୍ଲା ପ୍ରଶାସନ ତରଫରୁ ବା ଯେଉଁ ଖଣି ନିର୍ଦ୍ଦେଶାଳୟର ଯେଉଁ ପ୍ରତିନିଧି ବା ଯେଉଁ କର୍ତ୍ତୃପକ୍ଷ ଆପଣଙ୍କ ଜିଲ୍ଲାରେ ଅଛନ୍ତି ତାଙ୍କ ତରଫରୁ ସୂଚନା ମିଳିଛି କେତେ ପରିମାଣର ସୁନା ଗଚ୍ଛିତ ରହିଥାଇପାରେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ?
ଯୋଉ ରହିଛି ଆପଣଙ୍କର 1 ଟନ ପଥରରୁ 0.1 ରୁ 2.6 ଗ୍ରାମ ସୁନା ରହିଥିବା ଆକଳନ ରହିଛି।
ତେଣୁ ସେଭଳି କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ତା ଅର୍ଥ, ଏବଂ ଖନନ କାର୍ଯ୍ୟ ଆରମ୍ଭ ହେଲା ପରେ ବା ସୁନା ମିଳିବା ପରେ ହିଁ ଯାଇକି ସବିଶେଷ ଆକଳନ ଚିତ୍ର ସାମ୍ନାକୁ ଆସିପାରିବ।
ନିହାତି ଭାବେ, ନିଶ୍ଚିତ ଭାବେ।
ଧନ୍ୟବାଦ ରାଜ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ରାଜ ଗୁପ୍ତା, ଥିଲେ ଆମର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ରାଜ୍ୟ ସରକାରଙ୍କ ଏ ସୂଚନା ପରେ ସ୍ଥାନୀୟ ଲୋକେ ଅବଗତ ହୋଇଛନ୍ତି କି ମୟୂରଭଞ୍ଜ ଜିଲ୍ଲାରେ ସୁନାର ଖଣି ରହିଛି ବା ମାଟି ତଳେ ସୁନା ଗଚ୍ଛିତ ଅଛି, ଏବଂ ଯାହା କୁହାଯାଉଛି ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ବିଶେଷ କରି ଏହି ସୁନା ଗଚ୍ଛିତ ଥିବା ଭୂତତ୍ତ୍ୱ ଖଣି ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି। ତେଣୁ ଆଶା କରିବା ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ସେଠାରେ ଖଣି ଖନନ କାର୍ଯ୍ୟ ଆରମ୍ଭ ହେଲା ପରେ ସୁନାର ସ୍ଥିତି ଏବଂ ତାର ଅବସ୍ଥିତି ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କି କେତେ ପରିମାଣର ସୁନା ଗଚ୍ଛିତ ରହିଛି ଆମ ରାଜ୍ୟରେ। ବିଶେଷ କରି ଏଇ ଯେଉଁ ତିନୋଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଦେବଗଡ଼ ଏବଂ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା କଥା ଆଲୋଚନା କରୁଛେ, ତିନି ଜିଲ୍ଲାରେ କେତେ ସୁନା ଗଚ୍ଛିତ ଅଛି ତାର ଏକ ଚିତ୍ର ସ୍ପଷ୍ଟ ହୋଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।